ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଜି ଆମେ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟର ଗଣିତର କିଛି ପ୍ରଶ୍ନପତ୍ର ସମାଧାନ କରିବା ଷଷ୍ଠ ଶ୍ରେଣୀ ନିମନ୍ତେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, 5,04,3552କୁ ଅଙ୍କରେ ଲେଖିଲେ କିପରି ହେବ? ଏହାର ଅପସନ୍ ଉତ୍ତରଟି ହେଉଛି, ଉତ୍ତର ଠିକ୍ ଉତ୍ତର ହେଉଛି ବି। ଦ୍ୱିତୀୟ ପ୍ରଶ୍ନ, 700605କୁ ଆମେ କିପରି ପଢ଼ିବା? ଏହାର ସଠିକ୍ ଉତ୍ତର ହେଉଛି 7,00,605, ଯାହାକି ଆପଣମାନଙ୍କର ଅପସନ୍ ନମ୍ବର ଏରେ ଅଛି। ଯିବା ତା ପରବର୍ତ୍ତୀ ପ୍ରଶ୍ନକୁ। ଆମେ 103456କୁ ଆମେ କିପରି ପଢ଼ିବା? ଏହାର ସଠିକ୍ ଉତ୍ତର ହେଉଛି 1,03,456, ଯାହାକି ଅପସନ୍ ନମ୍ବର ବି ଅଟେ। 4 ନମ୍ବର ପ୍ରଶ୍ନ, 4,45,029କୁ ଅଙ୍କରେ ଲେଖିଲେ କିପରି ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। 5 ନମ୍ବର ପ୍ରଶ୍ନ, 55,476କୁ କମା ବ୍ୟବହାର କରି ଲେଖିଲେ ଏହା କିପରି ହେବ? ଆମେ ସମସ୍ତେ ଜାଣିଛେ, କମା ବ୍ୟବହାର କଲାବେଳେ ପ୍ରଥମ ସଂଖ୍ୟାରେ ତିନୋଟି ସଂଖ୍ୟା ଛାଡ଼ି କମା ଦିଆଯାଏ। ତ ଏହାର ଉତ୍ତର 55,476, ଅପସନ୍ ନମ୍ବର ବି।
କମା ରହିବ।
ପରବର୍ତ୍ତୀ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏହାର ସଠିକ୍ ଉତ୍ତର ହେଉଛି 9ଟି, ଅପସନ୍ ନମ୍ବର ଏ। 7 ନମ୍ବର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, 90ଟି। 8 ନମ୍ବର ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, 900ଟି ସଂଖ୍ୟା ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ, 1945 ସଂଖ୍ୟାକୁ ଓଲଟାଇ ଲେଖିଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ହେବ ନାହିଁ? ଆପଣମାନେ ଦେଖନ୍ତୁ, 5 ସ୍ଥାନୀୟ ବଢ଼ିଯିବ, ଏଇଟା ଠିକ୍ ଅଛି। 4 ସ୍ଥାନୀୟ ମାନ ପୂର୍ବଠାରୁ 10 ଗୁଣ ହେବ, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ 9ର ସ୍ଥାନ ଅପରିବର୍ତ୍ତିତ ରହିବ, ଏଇଟା ହେଉଛି ଭୁଲ। କାରଣ ଏଠି କେତେ 900 ଅଛି, ସେପଟୁ ଗଲେ 9 10 ହେଇଯିବ। ତ ଏଇଟା ହେଉଛି ଭୁଲ ଆନ୍ସର୍। ତେଣୁ ଉତ୍ତରଟି ଠିକ୍ ହେବ 9ର ସ୍ଥାନ ଅପରିବର୍ତ୍ତିତ ରହିବ, ଏଇଟା ହେଉଛି ଅପସନ୍ ନମ୍ବର ସି। 10 ନମ୍ବର ପ୍ରଶ୍ନ, ଶତକ ସ୍ଥାନରେ 4, ଦଶକ ସ୍ଥାନରେ 2, ହଜାର ସ୍ଥାନରେ 5 ଓ ଏକ ସ୍ଥାନରେ 6 ଥିବା ସଂଖ୍ୟାଟି କେତେ? ଏହାର ଉତ୍ତର ହେଉଛି 5426, ଅପସନ୍ ନମ୍ବର ସି। 11 ନମ୍ବର ପ୍ରଶ୍ନ, 4356କୁ 50 ଅଧିକ କରି ଲେଖିଲେ ସଂଖ୍ୟାଟି କେତେ ହେବ? ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ଏ, 4406। 12 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟିରେ 8 ଅଙ୍କଟିର ସ୍ଥାନୀୟ ମାନ 8 ସହସ୍ର ବା 8000 ଅଟେ? ତ ଅପସନ୍ ଚାରିଟା ଭିତରେ ଆପଣମାନେ ଇଜିଲି ଜାଣିପାରୁଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, 8321। ପରବର୍ତ୍ତୀ ପ୍ରଶ୍ନ, କେଉଁଠି 5624ର ବିସ୍ତାରିତ ରୂପ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। 14 ନମ୍ବର ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାଟିର ଶତକ ଘରେ 6 ଏବଂ ଏକକ ଘରେ 5 ନାହିଁ? ଏହାର ଅପସନ୍ ହେଉଛି ଡି, 2963। 15 ନମ୍ବର ପ୍ରଶ୍ନ, 90 ଶହ ସମାନ କେତେ? ଆମେ ସମସ୍ତେ ଜାଣିଛେ 90 ଶହ ହେଉଛି 9000। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 7014କୁ ଅଙ୍କରେ ଲେଖିଲେ କିପରି ହେବ? ଏହାର ସଠିକ୍ ଉତ୍ତର ହେଉଛି ବି। 17 ନମ୍ବର, ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ଏବଂ ସେମାନଙ୍କର ସମଷ୍ଟି 16 ହେଲେ ସଂଖ୍ୟାଟି କେତେ? ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ଏ, 4444। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 7352ରେ 3 ଅଙ୍କଟିର ସ୍ଥାନୀୟ ମୂଲ୍ୟ କେତେ? 3 ଯେହେତୁ ଶତକ ଘରେ ରହିଛି, ତ 3ର ସ୍ଥାନୀୟ ମାନ ହେବ 300, ଯାହାକି ଅପସନ୍ ନମ୍ବର ବିର ଅଛି ଆମର। ପରବର୍ତ୍ତୀ ପ୍ରଶ୍ନ, 9580ରେ ଶତକ ସ୍ଥାନ ଅଙ୍କଟି କିଏ? ତ 500 ଅଛି ମାନେ ଶତକ ସ୍ଥାନ ଅଙ୍କଟି ହେଉଛି 5, ତେଣୁ ଅପସନ୍ ନମ୍ବର ଏ। 3247 ଅଙ୍କ ଗୁଡ଼ିକୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟାଟି କିଏ ହେବ? ସବୁଠୁ ବଡ଼ ସଂଖ୍ୟାଟି ହେବ 7432, ଯାହାକି ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି। 6000 ଯୁକ୍ତ ଡ୍ୟାସ୍ ଯୁକ୍ତ 60 ଯୁକ୍ତ 6 ସମାନ 6666। ତ ଏହାର ସଠିକ୍ ଉତ୍ତରଟା ହେବ ଅପସନ୍ ନମ୍ବର ସି, 600। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, 3509କୁ ବ୍ୟବହାର କରି ସଂଖ୍ୟା ଗଠନ କଲେ ବୃହତ୍ତମ ସଂଖ୍ୟାଟି କେତେ ହେବ? ଏହାର ଅପସନ୍ଟି ହେଉଛି 9000, ଉତ୍ତରଟି ହେଉଛି 9530, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ସିରେ ରହିଛି। 24 ନମ୍ବର ପ୍ରଶ୍ନ, 3509କୁ ବ୍ୟବହାର କରି ସଂଖ୍ୟା ଗଠନ କଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? କ୍ଷୁଦ୍ରତମ ସଂଖ୍ୟା ହେବ କେତେ ନା 3559, ଯାହାକି ଆପଣମାନଙ୍କର ଅପସନ୍ ନମ୍ବର ବିରେ ଅଛି 3059, ସରି, 3059 ହେବ ଅପସନ୍ ନମ୍ବର ବି। ତଳେ ଦିଆଯାଇଥିବା ସଂଖ୍ୟା ଠାରୁ 100 ଲେଖାଏଁ ଅଧିକ ସଂଖ୍ୟାଟିକ ଲେଖ। 5930, 100 ମିଶିଲେ 6030, ତା ଦେହରେ 100 ମିଶିଲେ 6130। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦଶ ଘରେ 7, ହଜାର ଘରେ 5 ଛାଡ଼ି ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖ। ଏହାର ସଠିକ୍ ଉତ୍ତର ହେଉଛି 5472, ଯେଉଁଟାକି ଅପସନ୍ ନମ୍ବର ସି। 27 ନମ୍ବର, ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯେଉଁମାନଙ୍କର ଅଙ୍କମାନଙ୍କର ସମଷ୍ଟି 9 ହେବ। ଏହାର ସଠିକ୍ ଉତ୍ତର ହେଉଛି 6300, ଅପସନ୍ ନମ୍ବର ବି। 28 ନମ୍ବର ପ୍ରଶ୍ନ, 5673 7 ଅଙ୍କର ସ୍ଥାନୀୟ ମାନ କେତେ? ତ 7 ଯେହେତୁ ଦଶ ଘର ଅଛି, 7ର ସ୍ଥାନୀୟ ମାନ 70, ଅପସନ୍ ନମ୍ବର ସି। 29 ନମ୍ବର, 5673 6 ଅଙ୍କର ସ୍ଥାନୀୟ ମାନଟି କେତେ? 6ର ସ୍ଥାନ ହେଉଛି 600, ଯାହାକି ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2513ରେ 2 ଓ 5 ମଧ୍ୟରେ କାହାର ସ୍ଥାନୀୟ ମାନ ଅଧିକ? ତ 2ର ସ୍ଥାନୀୟ ମାନ 2000, 5 ସ୍ଥାନୀୟ ମାନ ହେଉଛି 500, ତେଣୁ 2ର ମୂଲ୍ୟ ଅଧିକ, ଅପସନ୍ ନମ୍ବର ଏ। 31 ନମ୍ବର ପ୍ରଶ୍ନ, 3509କୁ ବିସ୍ତାରିତ ପ୍ରଣାଳୀରେ ଲେଖିଲେ କିପରି ହେବ? ଆମେ ସମସ୍ତେ ଜାଣିଛେ 3ର ସ୍ଥାନୀୟ ମାନ 3000 ଯୁକ୍ତ 5 ସ୍ଥାନୀୟ ମାନ ହେବ 500, 0 ସ୍ଥାନୀୟ ମାନ 0 10 ବା 0 ଏବଂ 9ର ସ୍ଥାନୀୟ ମାନ ହେବ 9 1। ତ 3000 ଯୁକ୍ତ 500 ଯୁକ୍ତ 0 ଯୁକ୍ତ 9। ଏହାର ସଠିକ୍ ଉତ୍ତରଟି ହେଉଛି 3000 ଆମର ରହିଲା ଅପସନ୍ ନମ୍ବର। ଏହାର ସଠିକ୍ ଅପସନ୍ଟି ହେଉଛି ଅପସନ୍ ନମ୍ବର ବି। 32 ନମ୍ବର ପ୍ରଶ୍ନ, 3279ରେ 7 ସ୍ଥାନୀୟ ମାନ କେତେ? ତ 7 ସ୍ଥାନ ମାନ 7 10 ବା 70, ଅପସନ୍ ନମ୍ବର ବି। 33 ନମ୍ବର ପ୍ରଶ୍ନ, 3607 ଅଙ୍କ ଗୁଡ଼ିକ ଥରେ ଲେଖାଏଁ ବ୍ୟବହାର କରି ଗଠିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ବୃହତ୍ତମ? ଏହାର ସଠିକ୍ ଉତ୍ତର ହେଉଛି 7630, ଯାହାକି ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏହାର ଉତ୍ତର ହେଉଛି ଅପସନ୍ ସି 1000। 35 ନମ୍ବର ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତ ଏଇଟା 5ଟା 9 ବା 99999, ଅପସନ୍ ନମ୍ବର ବି। 6 ନମ୍ବର ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଅୟୁତ ବା ଆର ଉତ୍ତର ହେଉଛି ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ, 93,267 ସଂଖ୍ୟାର 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତା'ର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 100 ଗୁଣ ହେଇଯିବ? ତ ଏହାର ଅପସନ୍ ନମ୍ବର ହେଉଛି 3, ଯେଉଁଟାକି ଅପସନ୍ ନମ୍ବର ହେଉଛି ବି। 38 ନମ୍ବର, 3 ଅୟୁତ 7675 6 ଓ 5ର ସ୍ଥାନୀୟ ମାନର ଯୋଗଫଳ କେତେ? ଆମେ ସମସ୍ତେ ଜାଣିଛେ 6ର ସ୍ଥାନୀୟ ମାନ 600 ଏବଂ 5ର ସ୍ଥାନୀୟ ମାନ ହେଉଛି 5, ତ ଦୁଇଟା ମିଶାଇଲେ ହେବ 605, ଯାହାର ଅପସନ୍ ହେଉଛି ବି। 8,75,432 ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନର ଅନ୍ତର କେତେ? ତ 5 ସ୍ଥାନୀୟ ମାନ 5000, 3 ସ୍ଥାନୀୟ ମାନ ହେଲା 3 10 ବା 30, ତ ଫେଡ଼ିଦେଲେ ହେଉଛି 4970, ଅପସନ୍ ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିୟୋଗ କଲେ କେତେ ମିଳିବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅପସନ୍ ନମ୍ବର ଡି। 41 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଅପସନ୍ ନମ୍ବର ବି 9999। 42 ନମ୍ବର, 4 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ଅଛି? ଏହାର ଉତ୍ତର ହେଉଛି 9000ଟି, ଏହାର ଅପସନ୍ ନମ୍ବର ଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 5 ଅଙ୍କ ବିଶିଷ୍ଟ ସମୁଦାୟ କେତୋଟି ସଂଖ୍ୟା ଅଛି? ଏହାର ଅପସନ୍ ହେଉଛି 9 ଅୟୁତ, ଅପସନ୍ ନମ୍ବର ଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 44 ନମ୍ବର ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯାହାକି 1 ଲକ୍ଷଟି, ଅପସନ୍ ନମ୍ବର ଏ। 10,000 ସମାନ କେତେ? 10,000 କହିଲେ 1 ଅୟୁତ, ଅପସନ୍ ନମ୍ବର ଡି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? 6ଟା 9, ଯେଉଁଟା ହେଉଛି ଆମର ଅଛି ଅପସନ୍ ନମ୍ବର ବି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ, ଅପସନ୍ ନମ୍ବର ସିରେ ଅଛି। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 48 ନମ୍ବର ପ୍ରଶ୍ନ, 1 ଲକ୍ଷ ଟଙ୍କାକୁ 10 ଟଙ୍କିଆ ନୋଟ୍ କରି ଆଣିଲେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ଏହାର ଉତ୍ତର ହେଉଛି 10,000ଟି, ଅପସନ୍ ନମ୍ବର ଆମର ଡି। 49 ନମ୍ବର, ମାସକୁ 10,000 ଟଙ୍କା ଲେଖା ବ୍ୟାଙ୍କରେ ରଖିଲେ କେତେ ମାସରେ 1 ଲକ୍ଷ ଟଙ୍କା ହେଇପାରିବ? ଏହାର ଉତ୍ତର ହେଉଛି 10 ମାସ, ଅପସନ୍ ନମ୍ବର ସି। 50 ନମ୍ବର, ଦିନକୁ 1000 ଟଙ୍କା ସଞ୍ଚୟ କଲେ କେତେ ଦିନରେ ଜଣେ 1 ଲକ୍ଷ ଟଙ୍କା ସଞ୍ଚୟ କରିପାରିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି।